ନୟାନ୍ତ କଲେଣି ହାତୀପଲ, ଖାଇଗଲେ ପାଚିଲା ଧାନ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବୁଗୁଡ଼ା ବନାଞ୍ଚଳରେ ହାତୀପଲ ଚାଷୀମାନଙ୍କୁ ନୟାନ୍ତ କରିସାରିଲେଣି। ମଣ୍ଡିରେ ଧାନ ବିକ୍ରି ପୂର୍ବରୁ ହାତୀଙ୍କ ଦୌରାତ୍ମ୍ୟ, ଏହାକୁ କେମିତି ରକ୍ଷା କରାଯିବ ଏହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ପଞ୍ଚଭୂତି ସେକ୍ସନ ଉଦୟପୁର ବିଟ୍ ନିକଟରେ କରସିଂ ଗ୍ରାମର ବଞ୍ଜର ଗହୀରମାଳରେ ହାତୀପଲ ବିପାତ ରଚାଇଛନ୍ତି। ଆଠଟିକିଆ ହାତୀପଲ ପ୍ରାୟ 18 ଭରଣ ଜମିରେ ଦଳାଚକଟା କରି ଫସଲ ନଷ୍ଟ କରିବା ସାଙ୍ଗକୁ ଅମଳ ପାଚିଲା ଧାନକୁ ଖାଇ ଦେଇଛନ୍ତି। ଏହି ହାତୀପଲ ଜମି ଭିତରକୁ ପଶି ଆସିଥିବା ବେଳେ ଚାଷୀମାନଙ୍କୁ ଘଉଡ଼ାଇବାକୁ ଯାଇ ବିଫଳ ହୋଇଛନ୍ତି। ଏହି ହାତୀପଲ ଜମି ଭିତରକୁ ପଶି ଆସିଥିବା ବେଳେ ଚାଷୀ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ବିଫଳ ହୋଇଥିଲେ। ଫଳରେ ସୋମନାଥ ବାରିକ, ଗୋବିନ୍ଦ ସେନାପତି, ଶିବ ବାରିକ, ସନ୍ତୋଷ ବାରିକ ଓ କାଳୁ ଗୌଡ଼ ପ୍ରମୁଖ ଚାଷୀ କ୍ଷତି ସହିଛନ୍ତି। ଅମଳ ପାଚିଲା ଧାନକୁ ହାତୀ ଖାଇବା ସହ ଫସଲ ନଷ୍ଟ କରିଥିବାରୁ ଏହାର କ୍ଷତି କିଏ ଭରଣ କରିବ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ତା ପଦ୍ମନାଭ ଗୌଡ଼।
କୋଉ ଗାଁ?
ପଥରବାଣୀ।
କ'ଣ ହେଇଛି ରାତିରେ? ଆପଣ ଜମି ଭିତରେ ବହୁ ସଂଖ୍ୟକ ଲୋକ ବାଜା ବଜାଇ ବୁଲୁଛନ୍ତି, କ'ଣ ହେଇଛି?
କ'ଣ ଆଜ୍ଞା, ଆଜିକି 3 ରାତି ହେଲା ଶୋଇନୁ। ଦେଖୁଛ, ଧାନ କାଟିକି ଧାନ ଏବେ 20-30 ମଣ ତା ବିଲରେ ଧାନ ହାତୀ ନଷ୍ଟ କଲେଣି। ହଁ, ଆମେ ତ କେଉଁ ଯେଉଁ ଫରେଷ୍ଟ ରେଞ୍ଜରୁ କଲେ ଆମ କଥା କିଏ ଶୁଣୁନାହାନ୍ତି। ସେମାନେ ତାଙ୍କ ଟାଇମ୍ରେ ଆସିକି କେତେବେଳେ ବୁଲି ଯାଉଛି, ଆମେ କିଏ ତାଙ୍କ କଥା ଜାଣିପାରୁନୁ। କି କିଏ ଏବେ ଆଜି ଗୋଟେ ଜଙ୍ଗଲରୁ ଜାଳ କାଠ ଟିକେ ଆଣିଲେ ଗଣା ଗଣା ଗାର୍ଡ଼ ଫରେଷ୍ଟ ଧରୁଛନ୍ତି। ଏ ଧାନ ବୋଲେ ଆମର କେହି ତଡ଼ ଲାଗୁନାହାନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ବନ ବିଭାଗକୁ ଜଣେଇଛନ୍ତି?
ହଁ, ଜଣା ହେଉଛି।
କେହି ମଧ୍ୟ ଆପଣ ଯୋଉ ଜଗୁଛନ୍ତି ଏ ସମୟରେ ଆପଣ କାହାରିକୁ କର୍ମଚାରୀ କାହାକୁ ଦେଖିନାହାନ୍ତି?
ନାଇଁ, ଆମେ ସେମିତି ଦେଖା ନାହିଁ ଆଜ୍ଞା ବିଲକୁଲ।
ଆପଣଙ୍କର
ଆଜିକି 3 ରାତି ହେଲା ଏଠି ପଡ଼ି ରହିଛି ବିଲ।
ଯଦି ଆପଣ ରାତିରେ ଏମିତି ବୁଲୁଛନ୍ତି, ବଣୁଆ ହାତୀ ଉପଦ୍ରବରେ ଯଦି ଆପଣ ଶିକାର ହୁଅନ୍ତି, ତାହେଲେ ସେଥିପାଇଁ ଦାୟୀ କିଏ?
ଆଉ ଦାୟୀ କିଏ ହେଲା ଆଜ୍ଞା, କ'ଣ କରିବା, ଯାହା ହଉ ସେ ଉପର ବାଲା।
ସରକାର ହିଁ ଦାୟୀ।
ଆଉ ସରକାର ଦାୟୀ ହେବେ। ଆଉ ଯଦି ଆମେ ଯଦି କ'ଣ ଯଦି ଆଜି ସେ ହାତୀ ଚକୁଟି ଦେଇକି ମରା ହଜା ସେ ସରକାର ଦାୟୀ ହେବେ, ଆମ ପିଲାକୁ ଡଙ୍ଗା ପୋଷିବେ।
ପଥରମଣି ଆଜ୍ଞା, ମୋ ନାଁ ଅଳିଆ ପୁଲେଇ।
କ'ଣ ହେଇଛି ରାତିରେ ଆପଣ ଘିରି?
ରାତିରେ ଯାକ ହାତୀ ଆସିକିରି ଖାଉଛନ୍ତି। ଆମେ କରସିଙ୍ଗି ଇଏରୁ ବୁଲି ବୁଲି ଉଦୟପୁର ମଧ୍ୟ ଆସିଲୁଣୁ, ହେଲେ ଶୁଣିବାର ନାହିଁ। ବନ ବିଭାଗ ଆଜ୍ଞା ପାଖ ତଳ ନାଗୁନାହାନ୍ତି, କିଛି ନାହିଁ। ତାଙ୍କର ଆସି ତାଙ୍କ ଟାଇମ୍ରେ କେତେବେଳେ ପଳାଉଛନ୍ତି କିଛି, ଆମେ ହଇରାଣ ହେଉଛୁ ରାତିରେ ଯାକ ଅନିଦ୍ରା ଇଏରେ। ଗାଁ ଗୋଟେ ଆଡ଼େ, ଆମ ବିଲ ଗୋଟେ ଆଡ଼େ ହେଇକିରି ହେଲେ ଜଗିବାକୁ ପଡ଼ୁଛି। ଆପଣଙ୍କ ଜନ ବିଭାଗ କିଏ ପାଇକ ପୁଲିସ ଆସୁନାହାନ୍ତି ଏଠିକି।
କେତେ ଜମିର ଧାନ ଏମିତି ନଷ୍ଟ ହେଲାଣି?
ଆଜ୍ଞା, ଆମର 20 ଭଣର ଜମିରେ କ୍ଷତି ହେଇଗଲାଣି।
କୋଉ ଗାଁ?
ପଥରମଣି।
କ'ଣ ହେଇଛି ଆପଣଙ୍କର ରାତିରେ ସବୁ ଗାଁ ଲୋକ ସବୁ ବୁଲୁଛନ୍ତି, ଘଣ୍ଟ ବାଡୁଛନ୍ତି?
ଆଜ୍ଞା, ହାତୀ ତ ଖାଉଛି, ଆଉ କେଉଁ 3-4 ଦିନ ହେଲା ଜଗୁଛୁ। କରସିଂଠୁ ଆଡ଼ୁ ଉଦୟପୁର ଖାଇଲେଣି। ଏ ଜମି 20-30 ଖଣ୍ଡ ଧାନ ଗଦା ହେଇଛି, ଆଉ 20-30 ଖଣ୍ଡ ଧାନ ଖାଇଦେଲେଣି। ହେଲେ ହାତୀ ମାନୁନାହାନ୍ତି। ଆଉ ଏଇନା ଜଗି ପଡ଼ୁଛି, ଆପଣ କହିଲେ କିଏ ଶୁଣୁନାହାନ୍ତି, ଆଉ କେଉଁ କରିବୁ ଆମେ?
ଆପଣ ଏତେ ରିସ୍କ ନେଇକି ଆସୁଛନ୍ତି, ହାତୀ ଓଡ଼ୁଛନ୍ତି। ହାତୀ ଯଦି କୌଣସି ଆକ୍ରମଣର ଶିକାର କରିବ, ତାହେଲେ ସେଥିପାଇଁ ଦାୟୀ କିଏ?
ସେ ସରକାର ତାଙ୍କ ଦାୟୀ ହେବେ, ଆଉ କିଏ ଦାୟୀ ହେବ? ଆଉ ଆମେ କେଉଁ ନ ଜଗିଲେ ନାହିଁ ଅମଳ ପଡ଼ିଥିବ କି?
ଆପଣଙ୍କ ଜୀବନକୁ ବାଜି ଲଗେଇକି କାହିଁକି ଏମିତି କାମ କରୁଛନ୍ତି?
ଆଉ ହେଲା ଆଉ କିଏ ଶୁଣୁନାହାନ୍ତି, ଆଉ ହାତୀ ଖାଇଦେବେ ବୋଲେ ଭୟରେ ଜଗିବାକୁ ପଡ଼ୁଛି ଆଉ ଜଗୁଛୁ, ମାନୁନାହାନ୍ତି, ହାତୀ ତଡ଼ି ଆଣୁଛି ହେଲେ।